ପଡ଼ିଶା ଘରେ ବିବାହ ଭୋଜି ଖାଇବାକୁ ଗଲେ ଚୋର ଘରେ ବୁଲାଇଲେ କଳାକନା। ଜୟପୁର ସହରରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଗୋଟିଏ ଦିନରେ ତିନି ତିନିଟା ଚୋରି ହୋଇଥିବା ଖବର ଆଜି ଥାନାରେ। କେତେବେଳେ ମନ୍ଦିର ଚୋରି ଆଉ କେତେବେଳେ ଘରେ ଚୋରି, ତା ସହ ସୁନା ଚେନ୍ ଝାମ୍ପି ନେଉଥିବା ଖବର ପ୍ରାୟତଃ ଦୈନିକ ଘଟଣା। ଆଜି ଜୟପୁର ସହରରେ ଦିନ ଦିବାଲୋକରେ ସୁନା ଚେନ୍ ଭିଡ଼ି ନେଇଥିବା ବେଳେ ହାତରେ ଆଘାତ ହୋଇଥିବା ଖବର ମିଳିଛି। ସଙ୍ଗେ ସଙ୍ଗେ ପୋଲିସ ପାଖରେ ଆସି ଅଭିଯୋଗ ଦେବା ସହ କିଭଳି ଅନ୍ୟ ଲୋକ ସେମିତି ଶିକାର ନ ହେବେ ସେଥିପାଇଁ ବୁଦ୍ଧିଜୀବୀମାନେ ଥାନାରେ ଥାନାବାବୁଙ୍କ ସହ କଥା ହେଇକି କିଭଳି ଜୟପୁର ଶାନ୍ତି ଆଉ ଭଲ ସହର ହୋଇପାରିବ ସେଥିଲାଗି ଚର୍ଚ୍ଚା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋର ପରିଚୟ ହେଉଛି ସାର୍ ଏ ରାହୁଲ ପାତ୍ର, 8 ନମ୍ବର ଫ୍ଲୋର ଏ ରାଜେନ୍ଦ୍ର ପାତ୍ର ବଡ଼ ପୁଅ କହୁଛି ସାର୍। ମୁଁ ପିଆରପଡ଼ା ଫୋର୍ଥ ଲାଇନ୍ରେ ରହୁଛି। ଆଜି ଖରାବେଳେ ମୋ ପଡ଼ିଶାର ଗୋଟେ ଛୋଟ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ମୁଁ ଶୁଭମ କଲ୍ୟାଣ ମଣ୍ଡପକୁ ଯାଇଥିଲି। ଯେ ଘଟ ବେଳକୁ ମୁଁ ଯାଇଥିଲି 2ଟା, ସେଇ ହାଫ୍ ଆନ୍ ଆୱାର ପରେ ଆସିଲା ବେଳକୁ ମୋ ଘର ପଛ ଆଡ଼େ ତାଲା ଭାଙ୍ଗି କେତେ ଜଣ ପୁରିକି ସବୁ ଯେ ଯାହା ମୋର ଜିନିଷ ଯାହା ଥିଲା ସବୁ ଲୁଟ୍ କରି ନେଇଛନ୍ତି। ଆଉ ବର୍ତ୍ତମାନ ଆସିକି ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି, ଏଫଆଇଆର୍ ବି ଦେଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବର୍ତ୍ତମାନ ମୋ ପାଖକୁ ଆସିନାହାନ୍ତି। ମୋତେ କିଛି କେହି ଆସିକି ମୋତେ ପଞ୍ଚାୟତରୁ କେହି ପୋଲିସ ପ୍ରଶାସନ ତରଫରୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି।
ବର୍ତ୍ତମାନ ଆପଣ କ'ଣ କହିବେ, ଜୟପୁର ସହରରେ ଚୋରି ହାରି ସୁନା ଲେଟ୍?
ମାନେ ଦେଖନ୍ତୁ, ବର୍ତ୍ତମାନ 2 ଦିନ ପୂର୍ବରୁ ମୋ ମିଲ୍ ପାଖରେ ସକାଳେ ମର୍ଣ୍ଣିଂରେ 10ଟା ଅଧେ 11ଟା ବେଳକୁ ଗୋଟେ ଲେଡ଼ିସ୍ର ବେକରୁ ସୁନା ଚେନ୍ ଝିକିକି ନେଇଯାଉଛନ୍ତି। ବର୍ତ୍ତମାନ ମୋ ଘର ଭିତରେ ଆଜି ଗୋଟେ ଦିନ ପୁରିଛି, ମାନେ ସେମାନଙ୍କୁ ଚୋରମାନଙ୍କୁ ଏତିକି ବି ଡର ନାହିଁ। ଘଣ୍ଟା ଅଧେ ବେଳକୁ ଖରାବେଳ ଟାଇମ୍ରେ, ଯେଉଁଟାକି ପୁରା ସାହି ଚହଳ ପହଳ ରହୁଛି ସବୁବେଳେ, ସେ ସାହି ଭିତରେ ଘର ଭିତରେ ପୁରିକି ସବୁ ଜିନିଷ ଲୁଟ୍ କରି ନେଉଛନ୍ତି। ମାନେ ବର୍ତ୍ତମାନ ମୁଁ ଜାଣିବାରେ ଏବେ ବର୍ତ୍ତମାନ ମାସେ 2 ମାସରେ ଜୟପୁରରେ ଚୋରି ହାରି ବହୁତ ବଢ଼ିଯାଇଛି। ତେଣୁ ଆଉ ଆମର କଷ୍ଟ କରିବା ଜିନିଷ ସାର୍ ଦେଖନ୍ତୁ, ଯେମିତି ବି ଆଉ କିଛି ରିକଭରି ହେବ ଦେଖିବା। ଆମ ତ କିଛି ପୋଲିସ ପ୍ରଶାସନ ତରଫରୁ ଯେମିତି ହେଲ୍ପଫୁଲ୍ ଆମେ ତ ଆଶା କରୁଛୁ ବହୁତ ଆମକୁ ସାହାଯ୍ୟ କରିବ ବୋଲି ଏତିକି କହିବି ଆଉ।
जो अभी जो ये चोरी वोरी हो रहा है, उसके ऊपर क्या बोलते हैं? यहाँ पे कहाँ पे हुआ, कैसे हुआ?
ये हम लोग PR पेटा फोर्थ लाइन के हैं। हम लोग लंच के लिए गए थे। हमारे मोहल्ले में किसी का शादी था तो लंच के लिए बुलाया वो। हम लोग सब फैमिली के साथ चाबी भी लगा के गए हैं। तो जब रिटर्न होकर देखे तो उनके घर में चोरी हो गया। उनके घर में रोना गाना चल रहा है। आज उनके घर हो रहा, कल हमारे घर का और किसी के घर में भी हो सकता है। तो हम सेफ किस तरह से है? लेडीज कहीं जा रहा है, किसी का मंगलसूत्र निकाल रहे हैं, किसी का चैन निकाल रहे हैं, तो हम लोग कहने कहीं सेफ नहीं है। तो हमने हमारे लिए क्या प्रोटेक्शन, कुछ प्रोटेक्शन करना जरूरी है। मोहल्ले में भी कहीं पे भी चाबी नहीं लगा सकते बोले से ऐसे चोरी होगा तो कैसे हम रह सकेंगे, बताइए आप।
तो कितना चोरी हुआ है, कुछ आइडिया है यहाँ?
कुछ पता नहीं, बेचारे वो लोग रो रहे थे। बस हम लोग खुशी खुशी आ रहे थे, वो लोग भी खुशी खुशी गए होंगे बेचारे। उनके घर में ऐसे चोरी हुआ तो ऐसा तो किसी घर में नहीं होना चाहिए, ना हमारे घर में ना किसी घर में होना ही नहीं चाहिए।
तो आप सिक्योर नहीं समझते अपने आप को जैसे बाहर निकल?
लेडीज का सिक्योर तो बिल्कुल है ही नहीं इस दुनिया में, कहीं भी जाए। अभी हमारे मोहल्ले में पिछली बार भी हमारे मोहल्ले में एक जन का ऐसे ही हुआ था, चैन निकाल दिया था। और इस तरह भी कहीं भी चैन मंगलसूत्र ऐसा निकाला जा रहा है, तो उसके लिए हमको कुछ प्रोटेक्शन तो देना ही चाहिए। पुलिस वाले का अभी तक तो पुलिस वाले के यहाँ का एड्रेस ही नहीं है, कहाँ है क्या नहीं है। तो उनका मैं निवेदन करूंगी कि उनका जो सोना है, जो पैसा है, उनको मिल जाए।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେଲେ। ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଶକୁନ୍ତଳା ସେନାପତି, ପିଆରପେଟା ଫୋର୍ଥ ଲାଇନ୍। ଦିନରେ ଦିନ 3ଟା ବେଳେ ଚୋରି ପଳେଇଲା ଆଉ ଆମ ସାଇକି ସୁରକ୍ଷା।
ଆପଣ ଏବେ କ'ଣ କହିବେ ମ୍ୟାଡ଼ାମ, ଯୋଉ ଦିନ ଦ୍ୱିପହରେ ମହିଳାଙ୍କର ଯୋଉ ସୁନା ଚେନ୍ ସକାଳେ 10ଟା ହଉ କି ଦ୍ୱିପହରେ ଚୋରି ହେଉଛି, ଆଉ ଆପଣ କେତେ ନାରୀ କେତେ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସମସ୍ତେ ତ ସାହିରେ ଗଲେ ଆଉ ଦେଖା ଦେଖା ଚା କଲେ, ଆଉ କାହା ହାତରେ କ'ଣ କାମ ଅଛି? ଆପଣମାନେ ଆଗ ସବୁ ସୁରକ୍ଷିତ କରିବେ।
ଦିନ ଦ୍ୱିପହରରେ ଚୋରି। ଜୟପୁର ସହରରେ ଭୋଜି ଖାଇକି ଆସିବା ଭିତରେ ଚୋର କଳାକନା ବୁଲାଇଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ପୀରପେଟା ଅଞ୍ଚଳରେ। ଲୋକଙ୍କ ଭିତରେ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଉଠିବାରେ ଲାଗିଲାଣି। ଲୋକଙ୍କ କହିବା ଅନୁସାରେ ପୋଲିସ ଶୋଇଛି, ଆମେ ନିଜେ ହିଁ ନିଜ ସୁରକ୍ଷା କରିବାକୁ ପଡ଼ିବ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।